Hi everyone, welcome back to my channel. ତ ପୁରା ମର୍ଣ୍ଣିଂ ହେଇଗଲାଣି, ପୁରା ଆଖି ମୁଁ ଏବେ କ୍ଲିୟର୍ କରୁଛି। ଛୁଆ ଏବେ ବି ଶୋଇଛି, ବିଚାରା ବହୁତ କଷ୍ଟ କଲାଣି। ଆଉ ଏବେ କ'ଣ କି ସେ ବଡ଼ ହେଇଗଲାଣି, ଲାଷ୍ଟ ୱାନ୍ ଇୟର୍ ହେଲା ସେ ଫ୍ଲାଟ୍ ହେଇକି ଜମା ବି ଶୋଇପାରୁନି। ତ ଏମିତି ହିଁ ବହୁତ କଷ୍ଟରେ ଶୋଇପାରୁଛି, କିନ୍ତୁ କେବେ ବି ନୋ ଅବଜେକ୍ସନ୍। ମାନେ ଫ୍ଲାଇଟ୍ରେ ସେ ଛୋଟବେଳଠୁ ହିଁ କେବେ ବି ଆମକୁ ହଇରାଣ କରିନି। ଏତେ ମାନେ ପୋଲାଇଟ୍ ଛୁଆ କହିଲେ ଚଳେ। ସେ ଟୋଟାଲି ମାନେ ହଇରାଣ କରିବନି, ସେମିତି ଯେମିତି ଯାହା କହିଥିବୁ ସେମିତି ବସିଥିବ। ଆଉ ତାର ଏମିତି ଶୋଇକି ରହିଛି, ଉଠିଲେ ଉଠିବ ତ ନାହିଁ, ତାକୁ ଜବରଦସ୍ତି ଉଠେଇବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ବୋଟଲ କିମ୍ବା ଗ୍ଲାସ୍ ନହେଲେ କେନ୍ ଏମିତି ରଖିବା ପାଇଁ। ତ ଏଇଠି ଯେଉଁ ଗୋଟେ ଅଛି ହ୍ୟାଙ୍ଗର ଭଳିଆ ସିଷ୍ଟମ୍ ସେଇଠି ଦେଇଛି, ସେଇଟା ହେଉଛି ଟ୍ରେ ଖାଇବା ପାଇଁ। ଆଗରେ ତ ମନିଟର ଅଛି, ଏଜ୍ ୟୁଜୁଆଲ୍ ସମସ୍ତଙ୍କ ସିଟ୍ରେ ଗୋଟେ ଗୋଟେ ମନିଟର ଲାଗିଥିବ। ଉପରେ ଏସି, ସେଠି ଏସି ଆପଣ କମା ବଢ଼ା କରିପାରିବେ। ତ ବାହାରେ ଦେଖନ୍ତୁ, ପୁରା ଡ୍ରାଏ ୱେଦର। ମୁଁ ଲାଷ୍ଟ ଦେଢ଼ ମାସ ହେଲା ମୁଁ ଘରେ ପୁରା ବର୍ଷା ଦେଖି ଦେଖିକି ଏଠି ପୁରା ଡ୍ରାଏ ୱେଦର। ଆଉ ଏଇଠି ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ଲୋକମାନେ ପାଆନ୍ତିନି ୟା ରିମୋଟଟା କେଉଁଠି ଅଛି। ଯେଉଁ ମନିଟରର ରିମୋଟଟା ଏଇଠି ଥାଏ, ଯେଉଁ ଯାହା ଉପରେ ଆପଣ ହାତ ରଖିଥିବେ ତାରି ଭିତରେ ଥାଏ ରିମୋଟ। ଟିକେ ଜଷ୍ଟ ବେସିକ୍ ଆଇଡ଼ିଆ ଦେଇଦେଉଛି, ମାନେ ସବୁ ଫ୍ଲାଇଟ୍ରେ ଅଲଗା ଅଲଗା ସିଷ୍ଟମ୍ରେ ଥାଏ। ତ କତାର ଏୟାରୱେଜ୍ରେ ଏମିତି ହିଁ ସିଷ୍ଟମ୍। ଆଉ ଏଠି ଆପଣଙ୍କର ସବୁ ମ୍ୟାନୁଆଲ୍ ମିଳିବ, ମାନେ ଫ୍ଲାଇଟ୍ରେ ଯାହା ଯାହା ପ୍ରୋସେସ୍ ଥାଏ, କେମିତି କ'ଣ ଏମର୍ଜେନ୍ସିରେ କ'ଣ କରିବେ, ସେଇଠି ତାର ବୁକ୍ ଥାଏ। ଆପଣ ଟାଇମ୍ ପାସ୍ ବି କରିପାରିବେ, ସେସବୁ ପଢ଼ିବା ବି ନିହାତି ଦରକାର। ଆଉ ଦେଖନ୍ତୁ, ପୁରା ମୁହଁ ଫୁଲିଗଲାଣି। ଏବେ ବି ୱେଟ୍ କରୁଛୁ, ଆହୁରି ଆମକୁ ଘରେ ପହଞ୍ଚିଲା ବେଳୁ ଆହୁରି 2 ଆୱାର୍ସ ଲାଗିଯିବ, ସବୁ ଫର୍ମାଲିଟି ମାନେ ଫିଲ୍ କରିକି ଯାଇକି ଘରେ ପହଞ୍ଚତେ ପହଞ୍ଚତେ। ଦେଖନ୍ତୁ ବାହାରେ କେମିତି ଦେଖାହେଉଛି ନଜାରା। ଇଏ ହେଉଛି କତାର ପୁରା ସେ ମାନେ କତାରର ଏୟାରପୋର୍ଟଟା ପୁରା ସି ବିଚ୍ ପାଖରେ, ମାନେ ଏୟାରପୋର୍ଟ ତା ସାଇଡ଼୍ରେ ସି ବିଚ୍ ଏମିତି ହିଁ। ତ ତା ଲୁକ୍ଟା ଦେଖନ୍ତୁ କେମିତି ବହୁତ ହି ସୁନ୍ଦର ଦେଖାଯାଉଛି ନା ତଳେ ଲୁକ୍, ମାନେ ଜଷ୍ଟ ଲ୍ୟାଣ୍ଡ କରିବା ଅବସ୍ଥାରେ ଆମେ ଅଛୁ ଏବେ। ମ୍ୟାକ୍ସିମମ୍ ଟାଇମ୍ ଆମେ ଚୁଜ୍ କରୁ କି ଲାଷ୍ଟ ସିଟ୍ ନେବା ପାଇଁ, ଏଇଥିପାଇଁ କି ନହେଲେ ଫ୍ଲାଇଟ୍ରେ ମ୍ୟାକ୍ସିମମ୍ ଟାଇମ୍ ୟା ସିଟ୍ ଏଠି, ତା ସିଟ୍, ମାନେ ବାପା ମା ଛୁଆ କେତେବେଳେ କେତେବେଳେ ଅଲଗା ଅଲଗା ସିଟ୍ ଦେଇଥାଏ। ତ ଆମେ ସେଥିପାଇଁ ସବୁବେଳେ କହୁ କି ଯଦି ଲାଷ୍ଟ ସିଟ୍ଟା ତିନି ଜଣଙ୍କୁ ଏକା ସାଙ୍ଗରେ ମିଳିପାରୁଛି ତ ଆମକୁ ଦିଅନ୍ତୁ, ଅଲଗା ଅଲଗା ହେଇକି ବସିବାନି, କାହିଁକିନା ଛୁଆ ଅଛି ଆମ ପାଖରେ। ତ ସେଥିପାଇଁ ଆମେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଲାଷ୍ଟ ସିଟ୍ ଗୁଡ଼ା ଚୁଜ୍ କରୁ ବସିବା ପାଇଁ। ତାପରେ ଆମକୁ ମାନେ ଟଏଲେଟ୍ ଯିବା ଇଜି ବି ହୁଏ। ଖରାପ ଲାଗେ ନା ଯାଇକି ୱାସରୁମ୍ ପାଖରେ ଯାଇକି ଠିଆ ହେଇଥିବ, ଯିବା ପାଇଁ ଲାଇନ୍ ଲଗେଇଥିବ, ତ ସେଇଟା ଇଜି ବି ହୁଏ ଆମ ପାଖାପାଖି ଥିଲେ ଯିବା ପାଇଁ। ତ ଲାଷ୍ଟ ସିଟ୍ ମ୍ୟାକ୍ସିମମ୍ ଟାଇମ୍ ଆମେ ଚୁଜ୍ କରୁ ବସିବା ପାଇଁ ଏକା ସାଙ୍ଗରେ। ତ ଏଇଟା ହେଉଛି ଦେଖନ୍ତୁ, ଆମେ ପହଞ୍ଚିଗଲୁ, ଏବେ ଲ୍ୟାଣ୍ଡ କରୁଛୁ, ଲୋକମାନେ ଓହ୍ଲାଉଛନ୍ତି। ଆମେ ସେଠୁ ଯେଉଁ ସଟଲ୍ ସର୍ଭିସ୍ ବସ୍ରେ ଆମେ ଉଠିଗଲୁ। ତ ବସ୍ରେ ଏମିତି ଯାଇସାରିଲା ପରେ 300 400 ଲୋକ ୟା ଭିତରେ ରହିଥିବେ, ଓହ୍ଲେଇବେ। ତ ତିନି ଚାରିଟା ବସ୍ ଆସିକି ଏମିତି ଲାଗିବ, ଫେର୍ ନେଇକି ଏୟାରପୋର୍ଟରେ ଛାଡ଼ିବ। ଏ ସବୁ ବହୁତ ଲମ୍ବା ପ୍ରୋସେସ୍ ଥାଏ। କେତେ ବଡ଼ ବଡ଼ ଜାହାଜ ସବୁ ଠିଆ ହେଇଛି ଦେଖନ୍ତୁ। କତାର ଏୟାରୱେଜ୍ର ବହୁତ ବିଗ୍ ବିଗ୍ ଜାହାଜ, ମାନେ କ୍ୟାମେରାରେ କେତେ ଛୋଟ ଦେଖାହେଉଛି ନା, କିନ୍ତୁ ବହୁତ ମୋତେ ତ ଲାଗେ କି ମାନେ ଥ୍ରୀ ଷ୍ଟେୟାର ବିଲ୍ଡିଂ ଭଳିଆ ଗୋଟେ ଗୋଟେ ଏମିତି ହେଇଛି। ଆହୁରି ବି ଫ୍ଲାଇଟ୍ ଅଛି, ମାନେ ଭିତରେ ଯେମିତି ଆମର ବସ୍ ଯେମିତି ଥାଏ, ଭିତରେ ଗଲେ ତାପରେ ଉପରେ ଆଉ ଗୋଟେ ସିଟ୍ରେ ଉପରେ ଯାଇକି ଆପଣ ବସିପାରିବେ, ଏମିତି ଫ୍ଲାଇଟ୍ରେ ବି ସେମିତି ଅଛି ସିଷ୍ଟମ୍। କିନ୍ତୁ ସବୁ ଫ୍ଲାଇଟ୍ରେ ନୁହଁ, କେଉଁ କେଉଁ ଡେଷ୍ଟିନେସନ୍କୁ ସେମିତି ଫ୍ଲାଇଟ୍ ଯାଉଛି। ମୁଁ କେବେ ସେ ଏକ୍ସପିରିଏନ୍ସ ନେଇନାହିଁ ସେମିତି ଟୁ ଷ୍ଟେୟାର ବାଲା ଫ୍ଲାଇଟ୍। ତ କେବେ ନେଲେ ଆପଣମାନଙ୍କୁ ତ ନିଶ୍ଚୟ ଟୁର୍ କରେଇବି। ଆଉ ମୁଁ ବି ୱେଟିଂରେ ଅଛି, ସେ ଫ୍ଲାଇଟ୍ କେବେ କେଉଁ ଡେଷ୍ଟିନେସନ୍କୁ ଯାଉଛି, ଯଦି କେବେ ଗଲି ମୁଁ ଆପଣଙ୍କୁ ନିଶ୍ଚୟ ଟୁର୍ କରେଇବି। ତ ଫାଇନାଲି ଆମେ ଲଗେଜ୍ କଲେକ୍ଟ କରିସାରିଲୁଣି, ତ ଆମେ ଟ୍ୟାକ୍ସି ନେଇକି ଯାଉଛୁ ଏବେ ଘର ଆଡ଼କୁ। ତ କତାରର ଲୁକ୍ ଏବେ ଆପଣ ଦେଖିନିଅନ୍ତୁ, ଏୟାରପୋର୍ଟ ଲୁକ୍। ତ କିଏ ଘରୁ ଆସିଲା ବେଳେ ବହୁତ ସାରା ଡ୍ରେସ୍ ଏମିତି ସେ ନେଇକି ଆସିଥାଏ। ମୁଁ ବେଶୀ କିଛି ସେଗୁଡ଼ା ଏତେ ସପିଂ କରେନି, ତିନି ଚାରିଟା କେଉଁଠି କରେ, ଯାହା ମମି ଦିଏ, ନହେଲେ ନାହିଁ। ମୁଁ ନିଜେ ବି ବେଶୀ ଏତେ କରେନି, କିନ୍ତୁ ଆଣେ କ'ଣ ଦେଖନ୍ତୁ, ପୁରା ଗଛ ପରିବା ଆମର ଶାଶୁଘରେ ମାନେ ବାଡ଼ି ପରିବା, ବହୁତ ସାରା ପରିବା ଆଣିଥାଏ, ମିଠା ଆଣିଥାଏ 8-10 କିଲୋ ବାଣ୍ଟିବା ପାଇଁ। ତ ଗଛ ଗୁଡ଼ାକ ଆଣିକି କେମିତି ପୁରା ସେଟ୍ କରିଛି ଦେଖନ୍ତୁ।
ତ ଏମିତି ଗଛ ଯେଉଁ ମୁଁ ପ୍ୟାକିଂ କରିଥିଲି, ଦେଖନ୍ତୁ ସବୁ ଭଲ ଅଛି, କିନ୍ତୁ ୟା ଭିତରେ ବି କିଛି କିଛି ମରିବ। କାହିଁକି ନା ସେଠିକାର ମାଟିଟା ପୁରା ଅଲଗା ଆଉ ଏଠି ମାଟି ନାହିଁ, ଯେଉଁ କୋକୋପିଟ୍ ଏଇଗୁଡ଼ା ହିଁ ବିକ୍ରି ହୁଏ। ତ ଏଇଥିରେ ଯାହା ଇଏ ସଷ୍ଟେନ୍ ହେଇକି ରହିବ ରହିବ, ଯାହା ମରିବ ମରିବ। ତଥାପି ମୋର ମାନେ ଲୋଭ ଥାଏ ଗଛ ଆଣିବାର, ତ ମୁଁ ନେଇକି ପଳେଇ ଆସେ। ତ ଏ ବାମ୍ବୋଟା, ଯେଉଁ ବଡ଼ ବାମ୍ବୋଟା ଦେଖାଯାଉଛି, ଆରଥର ଆଣିଥିଲି, ବିଶ୍ୱାସ କରିବେନି, 180 ଟଙ୍କାରେ ଆଣିଥିଲି ଆରଥର ବାମ୍ବୋ। ଏଥର ଗଲାବେଳୁ ସେଇ ଛୋଟ ଛୋଟ ବାମ୍ବୋ ଗୁଡ଼ା 350 ଟଙ୍କା ସେ ପୁରା ପକାଇ ଦେଇଛନ୍ତି। ଯେମିତି ଅନଲାଇନ୍ରେ ଯେତିକି ପ୍ରାଇସ୍ ଦେଖାଉଛି, ଏବେ ଦୋକାନରେ ବି ସେତିକି ପ୍ରାଇସ୍ ଦେଖାଉଛି। ସମସ୍ତେ ଚାଲାକ ହେଇଗଲେଣି ଏବେ। ଆପଣ ଅନଲାଇନ୍ରେ କିଣନ୍ତୁ କିମ୍ବା ବାହାରେ କିଣନ୍ତୁ, ସେମ୍। ଆଉ ବାଡ଼ି କଦଳୀ ଦେଖନ୍ତୁ, ପ୍ୟାକିଂ ପାଇଁ କେତେ ଟାଇମ୍ ଯାଇଥିଲା ଦେଖନ୍ତୁ। ଫେର୍ ଯେତିକି ଅନପ୍ୟାକ୍ ଫେର୍ କରିକି ତାକୁ ରଖିବି। ଫେର୍ କୁଇଣ୍ଟାଲ ଜିନିଷକୁ ଏବେ ଅନପ୍ୟାକ୍ କରିବି, କାହାକୁ କ'ଣ ଦେବି, କ'ଣ କରିବି ସବୁ। ଇଏ ବହୁତ ଡିଫିକଲ୍ଟ କାମ ମୋ ପାଇଁ, ମାନେ ମୁଁ ବହୁତ ଟାୟାର୍ଡ଼ ହେଇଯାଏ। ଏମିତିକି ଗୋଟେ ମାସ ଧରିକି ମୋତେ କିଛି କରିବା ପାଇଁ ବି ଇଚ୍ଛା ହୁଏନି, କିନ୍ତୁ ଫେର୍ ରେଗୁଲାର ରୁଟିନ୍ ଷ୍ଟାର୍ଟ କରିବା ପାଇଁ ହୁଏ, ଡ୍ୟୁଟି ଥାଏ ବୋଲି। ରହୁଛି, ଟିଲ୍ ଦେନ୍ ବାଏ। 2023 ମୋ ପାଇଁ ବହୁତ ହି ଭଲ ଥିଲା, କାହିଁକିନା ମୁଁ ବହୁତ ବହୁତ ସାଙ୍ଗମାନଙ୍କୁ ମୁଁ ଦେଖା କରିଛି ଆଉ ସେଇଟା ମୋ ପାଇଁ ବହୁତ ହି ଗୁଡ଼୍ ମେମୋରି।